ଚିନ୍ତା ବଢ଼ାଇବ ମୌସୁମୀ ବର୍ଷା। ଏବର୍ଷ ସ୍ୱାଭାବିକଠୁ କମ୍ ରହିବ ମୌସୁମୀ ବର୍ଷା। ଏଲିନୋ ସୃଷ୍ଟିର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଭାରତରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକଠୁ କମ୍ ରହିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଓଡ଼ିଶାରେ ଉତ୍ତର ଭାଗରେ ସାଧାରଣଠାରୁ ସାମାନ୍ୟ କମ୍ ବର୍ଷା ହେବାର ସମ୍ଭାବନା ଥିବାବେଳେ ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ସାଧାରଣ କିମ୍ବା ସାମାନ୍ୟ ଅଧିକ ବର୍ଷା ହୋଇପାରେ। ସାରା ଭାରତରେ ମୌସୁମୀ ବର୍ଷା ପ୍ରାୟ 90% ରହିବାର ଆକଳନ କରାଯାଇଛି ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ମୌସୁମୀ ସମୟରେ ଏଲିନୋ ଡେଭଲପ୍ ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବ ଯେ ଉତ୍ତର ଓଡ଼ିଶାରେ ସାମାନ୍ୟରୁ କମ୍ ବର୍ଷାର ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସାମାନ୍ୟ କିମ୍ବା ସାମାନ୍ୟରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର ମାସ କଥା ଆମେ ପୂର୍ବାନୁମାନ ବର୍ତ୍ତମାନ କରିଛୁ, ପରେ ପୁଣି ପୂର୍ବାନୁମାନ ଦିଆଯିବ ପ୍ରତ୍ୟେକ ମାସ ଭିତରେ। ସାଧାରଣତଃ ଯେତିକି ବର୍ଷା ହେଇଥାଏ ଭାରତବର୍ଷରେ, ତାଠୁ କମ୍ ବର୍ଷା ହେବ, ତାକୁ ବିଲୋ ନର୍ମାଲ କାଟେଗୋରୀ କୁହାଯାଉଛି। ପରିମାଣାତ୍ମକ ଭାବରେ ଆମେ କହିଛୁ ଯେ 90% ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁମାନେ ଆମର କୃଷି ବିଶେଷଜ୍ଞମାନେ ଅଛନ୍ତି, ସେମାନେ ଆପଣଙ୍କୁ ବିଶେଷ ତଥ୍ୟ ସେ ବିଷୟରେ ଦେବେ।
ଏ ସମ୍ପର୍କ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଯେଭଳି ଭାବରେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କହୁଥିଲେ ଯେ ଏଥର ଏଲିନୋର ଇମ୍ପାକ୍ଟରେ ମୌସୁମୀ ବର୍ଷା ପ୍ରଭାବିତ ହୋଇପାରେ, ଏଥର ସ୍ୱାଭାବିକ ଠାରୁ କମ୍ ବର୍ଷା ହେବାର ଆଶଙ୍କା ରହିଛି, ଅର୍ଥାତ୍ ଏଥର ମୌସୁମୀ ଜନିତ ବର୍ଷା ଗୋଟେ ଚିନ୍ତା ବଢ଼ାଇବ। ଶ୍ରୀଯୁକ୍ତ ସାହୁ, ଏଥର ଏବର୍ଷ କମ୍ ବର୍ଷା ହେବ, ଇଏ ଆଶଙ୍କା ବର୍ତ୍ତମାନ ଉପୁଜିଛି କି ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ପ୍ରଶାନ୍ତ ମହାସାଗର ଯୋଉ ରହିଛି, ସେଠି ଆପଣଙ୍କର ଏଲିନୋ କଣ୍ଡିସନ ଯୋଉ ରହିଛି, ସେଟା ଡେଭଲପମେଣ୍ଟ କରୁଥିବାରୁ ଆପଣ ଯଦି ଦେଖିବେ, ଗତକାଲି ବିଶ୍ୱ ପାଣିପାଗ ସଂସ୍ଥା ତରଫରୁ, ଡବ୍ଲ୍ୟୁଏମଓ ତରଫରୁ ମଧ୍ୟ ଏଲିନୋ ନେଇ ଗୋଟେ ୱାଚ୍ ଜାରି କରାଯାଇଛି। ଅର୍ଥାତ୍ ଚଳିତ ବର୍ଷ ଆପଣଙ୍କର ଯୋଉ ରହିଛି ପୂର୍ବ ପ୍ରଶାନ୍ତ ମହାସାଗର ଯୋଉ ଅଞ୍ଚଳ ବିଶେଷ କରି ଫିଲିପିନ୍ସ, ଜାପାନ, ଚାଇନା, ଇନକ୍ଲୁଡିଂ ଆପଣ ଇଣ୍ଡିଆ ମଧ୍ୟ। କାରଣ ଆପଣ ଯଦି ଦେଖିବେ, ଯେତେବେଳେ ଏଲିନୋ ହୁଏ ଏବଂ ସାମଗ୍ରିକ ଭାବେ ଆପଣ ଯଦି ଦେଖିବେ, ଏସିଆନ କଣ୍ଟିନେଣ୍ଟ ଏବଂ ଅଷ୍ଟ୍ରେଲିଆର ଯୋଉ କଣ୍ଟିନେଣ୍ଟ ଅଛି, ସେଇ ଏରିଆରେ ଆପଣଙ୍କର ବେଶୀ ଇମ୍ପାକ୍ଟ ପଡେ। ଏବଂ ଭାରତ ପରିପ୍ରେକ୍ଷୀରେ ଯଦି ଦେଖିବାକୁ ଯିବା, ଯଦି ଭାରତ ପରିପ୍ରେକ୍ଷୀରେ ଆପଣଙ୍କର ଆଇଓଡି, ଯୋଉଟା ଆମେ ଇଣ୍ଡିଆନ ଓସେନ ଡାଇପୋଲ କହୁଛେ, ଯଦି ସେଇଟା ପଜିଟିଭ ରହିଥାନ୍ତା, ତେବେ ଆମେ କହିପାରିଥାନ୍ତେ କି ସେ ଏଲିନୋର ଇମ୍ପାକ୍ଟ କିଛି ପରିମାଣରେ ପ୍ରତିହତ କରିପାରିଥାନ୍ତା। କିନ୍ତୁ ଯଦି ଆପଣ ଦେଖିବେ, ଲାଟେଷ୍ଟ ବୁଲେଟିନ ଯୋଉଟା ଆଇଏମଡି ତରଫରୁ ଜାରି କରାଯାଇଛି, ସେଠି ଜଣାପଡୁଛି କି ଆପଣଙ୍କର ଯୋଉ କଣ୍ଡିସନ ଅଛି ସେଇଟା ନ୍ୟୁଟ୍ରାଲ ରହିବ। ଅର୍ଥାତ୍ ଆଇଓଡି ମଧ୍ୟ କିଛି ପରିମାଣରେ ଆପଣଙ୍କର ହେଲ୍ପଫୁଲ କରିବନି, ଯୋଉଟା ଆମେ ଇନିସିଆଲି ଆକଳନ କରାଯାଉଥିଲା। ତ ଟୋଟାଲି ଭାବେ ଆପଣଙ୍କର ଯେହେତୁ ଏଲିନୋର ଇମ୍ପାକ୍ଟ ରହିବ, ତେବେ ନିଶ୍ଚିତ ରୂପେ ଆପଣଙ୍କ ଯୋଉ ବର୍ଷାର ପରିମାଣ ରହିଛି ରାଜ୍ୟରେ କମ ରହିବ ଏବଂ ରାଜ୍ୟ ନୁହେଁ।
ସୁଧ ସାହୁ, ଆପଣ ଦେଖନ୍ତୁ, ପୁରା ଦେଶ ପାଇଁ ଇଏ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତି ଆପଣ ସୂଚନା ଦେଲେ, ବିଶ୍ୱ ପାଣିପାଗ ସଂସ୍ଥା ଏବଂ ଜାତିସଂଘ ମଧ୍ୟ ଗତକାଲି ସେମାନେ ଏଲିନୋକୁ ନେଇ ଗୋଟେ ୱାର୍ଣ୍ଣିଂ ଜାରି କରିଥିଲେ ସମଗ୍ର ବିଶ୍ୱ ପାଇଁ। ଏବେ ଆଇଏମ୍ଡି ଡିଜି ମଧ୍ୟ ନିଜର ପ୍ରତିକ୍ରିୟା ଦେଉଥିଲେ ଯେ ସମଗ୍ର ଦେଶରେ ମୌସୁମୀ ବର୍ଷା ଏଥର ପ୍ରଭାବିତ ହେବ, ସ୍ୱାଭାବିକ ଠାରୁ କମ୍ ବର୍ଷା ହେବା ଗୋଟେ ସମ୍ଭାବନା ରହିଛି, 90% ବର୍ଷା ହେବା ସମ୍ଭାବନା ରହିଛି ଏବଂ ସମାନ ଢଙ୍ଗରେ ଆମେ କହିବା ଓଡ଼ିଶାରେ ମଧ୍ୟ ମୌସୁମୀ ବର୍ଷା ପ୍ରଭାବିତ ହେବ। କିନ୍ତୁ ସବୁ ଅଞ୍ଚଳରେ, ମାନେ ଉତ୍ତର ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କୁହନ୍ତୁ, ସବୁ ଜାଗାରେ ରାଜ୍ୟରେ ଏଇଭଳି ସ୍ଥିତି ଉତ୍ପନ୍ନ ହେବ ନା କିଛି କିଛି ସ୍ଥାନରେ ଭଲ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି, ଇଏ କୁହାଯାଇପାରେ କି ଶ୍ରୀଯୁକ୍ତ ସାହୁ?
ନାଇଁ, ଆମେ ଯଦି ଓଭରାଲି ଦେଖିବା, ଆପଣଙ୍କର ରାଜ୍ୟରେ ବର୍ଷାରେ ଅନିୟମିତତା ରହିବ। ଯେମିତିକି ଆପଣ ଉତ୍ତର ଓଡ଼ିଶା ଆମେ କହୁଛେ, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର କିଛି ଅଞ୍ଚଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ଅଞ୍ଚଳ, ଯେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ ସ୍ୱାଭାବିକ ଠାରୁ ଟିକେ କମ ରହିବ ବର୍ଷା। କିନ୍ତୁ କେନ୍ଦ୍ରୀୟ ଯୋଉ ଓଡ଼ିଶାର ଅଞ୍ଚଳ ରହିଛି, ପୁରୀଠୁ ନେଇକି ଆପଣଙ୍କର ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ, ସେଠି ଆପଣଙ୍କର ବର୍ଷାର ପରିମାଣ ଠିକଠାକ ରହିବ। କିନ୍ତୁ କିଛି କିଛି ଜାନା ମାନେ ଅର୍ଥାତ୍ ଆମେ ଯଦି ଦେଖିବା ଯିବା, ଯଦି ଆପଣ ଗୋଟେ ଏକ୍ଜାମ୍ପଲ ନେବେ, ପୁରୀ ଜିଲ୍ଲାରେ ମନେକର ଉତ୍ତର ଭାଗରେ ବେଶୀ ବର୍ଷା ହଉଛି, ଦକ୍ଷିଣ ଭାଗରେ କମ ହେଇପାରେ, ଏକ୍ଜାମ୍ପଲ ହିସାବରେ ନେବାକୁ ଗଲେ। ତ ସେଇପରି ଭାବରେ ଆପଣ ଜିଲ୍ଲା ଭିତ୍ତିକ ମଧ୍ୟ ଅନିୟମିତତା ରହିବ। କିନ୍ତୁ ଓଭରାଲି ଆପଣ ଯେତେବେଳେ ଦେଖିବାକୁ ଯିବେ, ଓଡ଼ିଶାରେ ମେ ବି ଆମେ କହିପାରିବା ସ୍ୱାଭାବିକ ଠାରୁ ଟିକେ ହାଲକା କମ, ଅର୍ଥାତ୍ ପାଖାପାଖି 94ରୁ 96% ଓଡ଼ିଶାରେ ବର୍ଷା ହବ। କିନ୍ତୁ ସମଗ୍ର ଦେଶ ପରିପ୍ରେକ୍ଷୀରେ ଆମେ ଯେତେବେଳେ କହୁଛେ, ସେଠି ଆପଣଙ୍କର 90% ହେବା ସମ୍ଭାବନା ରହିଛି। କାରଣ ଆପଣ କିଛି ରାଜ୍ୟ, ଯେମିତିକି କୃଷି ଭିତ୍ତିକ ରାଜ୍ୟ, ଯେମିତି ମହାରାଷ୍ଟ୍ର ହେଲା, ରାଜସ୍ଥାନ, ହରିୟାଣା, ପଞ୍ଜାବ, ଗୁଜୁରାଟ, ଏସବୁ ପକେଟରେ ଆପଣଙ୍କର ଓଭରାଲି ଯଦି ଆପଣ ଦେଖିବେ, ଆମ ଓଡ଼ିଶାରେ ତ ଆମେ କହୁଛେ କେନ୍ଦ୍ରୀୟ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହଉଛି କିମ୍ବା ସ୍ୱାଭାବିକ ଟିକେ କମ, କିନ୍ତୁ ସେ ସବୁ ଅଞ୍ଚଳରେ ଆପଣଙ୍କର ସ୍ୱାଭାବିକ ବର୍ଷା ବି ନୁହେଁ, ସ୍ୱାଭାବିକ ଠାରୁ କମ ହିଁ ରହୁଛି। ଅର୍ଥାତ୍ ସେଠି ବର୍ଷାର ପରିମାଣ ନିୟର ଟୁ ଆପଣ ଯଦି ଦେଖିବେ 90ରୁ 92% ଭିତରେ ରହୁଛି, ଯୋଉଥିପାଇଁ ଆପଣ ଯୋଉଟା ପଶ୍ଚିମ ଭାରତ ଏବଂ ଉତ୍ତର ଭାରତ ପାଇଁ ବହୁତ ବଡ ଚିନ୍ତାଜନକ ବିଷୟ କି ସେଠି ଆପଣଙ୍କର
ବିଲକୁଲ। ଏବଂ ସହିତ ସାହୁ, ଯେମିତି ଆମେ ଆରମ୍ଭରୁ ମଧ୍ୟ ଆପଣ କହୁଥିଲେ, ବିଶ୍ୱ ପାଣିପାଗ ସଂସ୍ଥା ବର୍ତ୍ତମାନ ଏଲିନୋ ନେଇ ୱାର୍ଣ୍ଣିଂ ଜାରି କରିଛି ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଜୁନରୁ ଅଗଷ୍ଟ ଏଇ ପିରିୟଡ଼ ମଧ୍ୟରେ ବହୁତ ପ୍ରଭାବ ପଡ଼ିବ ଏବଂ ବର୍ଷାର ପରିମାଣ ତ କମ୍ ରହିବ, ତାପମାତ୍ରା ଅଧିକ ରହିବ ବା ଖରାର ପରିମାଣ ଅଧିକ ରହିବ। ଇଏ କୋଉଠି ନା କୋଉଠି ଚାଷୀ କୂଳ ପାଇଁ ଗୋଟେ ହତାଶାର ସ୍ଥିତି ଆଣିବନି କି ସୁତ ସାହୁ? କାରଣ ଏଇ ଜୁନରୁ ଅଗଷ୍ଟ ହିଁ ବେଶ ମୌସୁମୀ ପିରିୟଡ଼ ବୋଲି ଆମେ କହିବା ଏବଂ ସେଇଟା ହିଁ ପ୍ରଭାବିତ ହୋଇଯିବ।
ନିଶ୍ଚିତ ରୂପେ ଆପଣ ଚାଷୀ କୂଳ ନିଶ୍ଚିତ ରୂପେ ଆପଣ ଟିକେ ଇମ୍ପାକ୍ଟ ପଡିବ। ଆମେ କେବେ ବି ମନା କରୁନାହିଁ ଯେତେବେଳେ ଏଲିନୋ ଆସୁଛି ଇମ୍ପାକ୍ଟ ପଡିବ ନାହିଁ ବୋଲି, କିନ୍ତୁ ବହୁତ ପରିମାଣରେ ଆପଣ ଏମିତି ନୁହେଁ କି ବେଶୀ ଇମ୍ପାକ୍ଟ ଓଡ଼ିଶାରେ ପଡିବ। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବାକୁ ଯିବା, ଆପଣଙ୍କ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କର ପ୍ରଭାବିତ ହେଇପାରେ। କିନ୍ତୁ ଆପଣ ଯଦି ଦେଖିବେ, ସେଇଟାକୁ ଟ୍ୟାକେଲ କରିବାକୁ ଆପଣ ଯେହେତୁ ଆମ ପାଖରେ ଟେକ୍ନୋଲୋଜି ବୃଦ୍ଧି ପାଇଛି ଏବଂ ଆମ ପାଖରେ ଆଗୁଆ ସୂଚନା ଅଛି। ଆପଣ ଯଦି ଦେଖିବେ, ଲାଷ୍ଟ କିଛି ବର୍ଷ ପୂର୍ବରୁ ଆମେ ଏତେ ଆଗୁଆ ସୂଚନା ମିଳିପାରୁନଥିଲା। ଯେହେତୁ ଏତେ ଆଗୁଆ ଆମକୁ ଲୋକମାନଙ୍କୁ ସୂଚନା ମିଳୁଛି ଏବଂ ଧାନ ରୋଇବା ଟାଇମ ଯେହେତୁ ପାଖାପାଖି ଆସିଲାଣି, ଆମେ କହିପାରିବା ଧାନ ହଉ କିମ୍ବା ପନିପରିବା ହଉ, ଆମେ ସ୍ୱଳ୍ପ ମିଆଦୀ ଧାନ ହଉ କିମ୍ବା ସ୍ୱଳ୍ପ ମିଆଦୀ ଯୋଉ ପନିପରିବା ଚାଷ ଅଛି ତା ଉପରେ ଫୋକସ କରିବା। ଏବଂ ଯେହେତୁ ଆପଣ ଯଦି ଦେଖିବେ, ଆମର ଯୋଉ କଣ୍ଡିସନ ରହୁଛି ବେଶୀ
ଅର୍ଥାତ୍ ସାହୁ, ଯେମିତି ଆପଣ କହୁଛନ୍ତି, ଚାଷୀ କୂଳ ଟିକେ ଆଗରୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, ଆଗରୁ ଟିକେ ଅଧିକ ପ୍ରିପେୟାର ହେବାର ଆବଶ୍ୟକତା ରହିଛି, କାରଣ ଇଏ ବର୍ତ୍ତମାନ ମୌସୁମୀ ବର୍ଷା ବର୍ତ୍ତମାନ ଚିନ୍ତା ବଢ଼ାଇବ। ଇଏ କଥା ବିଶ୍ୱ ପାଣିପାଗ ସଂସ୍ଥା ପୂର୍ବରୁ ୱାର୍ଣ୍ଣିଂ ଜାରି କରିଥିଲା। ଆଇଏମଡି ଡିଜି ମଧ୍ୟ ଆଜି ସ୍ପଷ୍ଟ ଭାବରେ କହିଛନ୍ତି, କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ଏଥର ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ, 90% ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଇଏ ମୌସୁମୀ ବର୍ଷା ଏଥର କମ୍ ହେବ, ଇଏ ନେଇ ଚିନ୍ତା ସମସ୍ତଙ୍କର ବଢ଼ିଛି। ବହୁତ ବହୁତ ଧନ୍ୟବାଦ ସିଦ୍ଧୁ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।